ପ୍ରବାସୀ ଓଡ଼ିଆଙ୍କର ଶେଷକୃତ୍ୟ କଲା ପ୍ରବାସୀ ଓଡ଼ିଆ ସମାଜ ଟ୍ରଷ୍ଟ। ମୃତକ ହେଉଛନ୍ତି ଗଞ୍ଜାମ ଆସିକା ମଙ୍ଗଳପୁରର ଭଗବାନ ନାୟକ। ଭଗବାନ ସୁରତରେ ରହି ଆସୁଥିବା ବେଳେ କିଛିଦିନ ପୂର୍ବରୁ ତାଙ୍କ ଦେହ ଅସୁସ୍ଥ ହୋଇଥିଲା। କ୍ଲିନିକ୍ରେ ସ୍ୱାସ୍ଥ୍ୟ ପରୀକ୍ଷା ପରେ ପାଣ୍ଡେଶ୍ୱରର ପ୍ରିୟା ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଚିକିତ୍ସା ବାବଦରେ ପ୍ରଥମେ 25,000 ଟଙ୍କା ଜମା କରିଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ତାଙ୍କର ମୃତ୍ୟୁ ହୋଇଥିଲା। ମେଡିକାଲ କର୍ତ୍ତୃପକ୍ଷ ଆଉ 85,000 ଟଙ୍କା ଜମା କଲେ ହିଁ ମୃତ ଶରୀର ଦିଆଯିବ ବୋଲି କହିଥିଲେ। ଶବ କିମ୍ବା ଡକୁମେଣ୍ଟ ନ ମିଳିବାରୁ ଶେଷକୃତ୍ୟ କରିବାରେ ସମସ୍ୟା ଦେଖାଦେଇଥିଲା। ଏନେଇ ପ୍ରବାସୀ ଓଡ଼ିଆ ସମାଜ ଟ୍ରଷ୍ଟ ସହିତ ଯୋଗାଯୋଗ କରିଥିଲେ ପରିବାର ଲୋକେ। ପ୍ରବାସୀ ଓଡ଼ିଆ ସମାଜ ଟ୍ରଷ୍ଟର ସହଯୋଗ କ୍ରମେ ଆଜି ତାଙ୍କର ଶେଷକୃତ୍ୟ କରାଯାଇଛି। ପ୍ରବାସୀ ଓଡ଼ିଆଙ୍କର ଶେଷକୃତ୍ୟ କରିଛି ପ୍ରବାସୀ ଓଡ଼ିଆ ସମାଜ ଟ୍ରଷ୍ଟ। ମୃତକ ହେଉଛନ୍ତି ଗଞ୍ଜାମ ଆସିକା ମଙ୍ଗଳପୁରର ଭଗବାନ ନାୟକ। ଭଗବାନ ସୁରତରେ ରହି ଆସୁଥିବା ବେଳେ କିଛିଦିନ ପୂର୍ବରୁ ତାଙ୍କ ଦେହ ଖରାପ ହୋଇଥିଲା। କ୍ଲିନିକ୍ରେ ସ୍ୱାସ୍ଥ୍ୟ ପରୀକ୍ଷା ପରେ ପାଣ୍ଡେସରାର ପ୍ରିୟା ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଚିକିତ୍ସା ଖର୍ଚ୍ଚ ବାବଦରେ ପ୍ରଥମେ 25,000 ଟଙ୍କା ଜମା କରିଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ତାଙ୍କର ମୃତ୍ୟୁ ହୋଇଥିଲା। ମେଡିକାଲ କର୍ତ୍ତୃପକ୍ଷ ଆଉ 85,000 ଟଙ୍କା ଦାବି କରିଥିଲେ। ଶବ କିମ୍ବା ଡକୁମେଣ୍ଟ ନ ମିଳିବାରୁ ଶେଷକୃତ୍ୟ କରିବାରେ ସମସ୍ୟା ଦେଖାଦେଇଥିଲା। ଶେଷରେ ପ୍ରବାସୀ ଓଡ଼ିଆ ସମାଜ ଟ୍ରଷ୍ଟ ତାଙ୍କୁ ସହାୟତା କରିଛି।